ନମସ୍କାର, welcome to Odia Cook Food Style. ଆଜିର ରେସିପି ଦ୍ୱିତୀୟା ଓଷା ଘାଣ୍ଟ। ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ବଡ଼ ଟମାଟୋ, ଶୁଖିଲା ଲଙ୍କା, ଜିରା, ଧନିଆ, ଡାଲଚିନି, ଏସବୁକୁ ଭଲ ଭାବରେ ଚିକଣ କରି ବାଟିଦେବା। ମସଲା ବାଟିକି ରଖିଦେଲେ। ଏଠି ଗୋଟେ କପ୍ ନେଇଛି ନଡ଼ିଆ, ଛୋଟ ଛୋଟ କରି କାଟି ଦେଇଛି। ନଡ଼ିଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଚିକଣ କରି ବାଟିଦେବା। ଏଠି ନଡ଼ିଆ ବଟା ରଖିଦେଲି। ଏଇଠି ମୁଁ ନେଇଛି ସିଝା ମଟର ଓ ସିଝା ବୁଟ ଡାଲି। ଘାଣ୍ଟ ପାଇଁ ଆମେ ଏସବୁ ପରିବା ନେବା। ଏଠି ଅଛି ସାରୁ, ବାଇଗଣ, ଆଳୁ, କନ୍ଦମୂଳ, ମାଟି ଆଳୁ, ଫୁଲକୋବି। କଦଳୀକୁ ହଳଦୀ ପାଣିରେ ବତୁରା ହେଇଛି, ନହେଲେ କଦଳୀ କଳା ପଡ଼ିଯିବ। ଏଠି ପୋଟଳ, ବିନ୍ସ, ଜହ୍ନି, ଅମୃତଭଣ୍ଡା, କଖାରୁ। ଡିସ୍ ଗରମ ହେଇଗଲାଣି, ଏଥିରେ ଆମେ ଦେବା ତେଲ। ଏଥିରେ ଆମେ ଦେଇଦେବା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା। ଏବେ ଏଥିରେ ଆମେ ଦେଇଦେବା ମସଲା। ଜିରା ଫୁଟିଗଲା ପରେ ମସଲାକୁ ଭଲ ଭାବରେ କଷିବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଗୋଟେ ଚାମଚ ଦେଇଦେବା ଏଥିରେ କରି ପାଉଡ଼ର। ଏଇଠି ଦେଇଦେବା ଗୋଟେ ଚାମଚ ଭରିକି ହୋମମେଡ଼୍ ଗରମ ମସଲା। ଏଠି ମସଲା କଷି ହେଇଗଲାଣି, ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ। ଏବେ ଏଥିରେ ଦେଇଦେବା କଞ୍ଚା ଲଙ୍କାକୁ ଆଉ ବାକି ପରିବାକୁ ସବୁ ଦେଇଦେବା। କଦଳୀ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପରିବାକୁ ମସଲା ସହିତ ମିଶାଇ ଦେଲି। ଏବେ ଆମେ ଆକୁ ଘୋଡ଼େଇ ଦେବା, ଯେମିତି ପରିବା ଟିକେ ସିଝିଯିବ। ଏବେ ଆମେ ପକେଇଦେବା ଏଥିରେ ସିଝା ମଟରକୁ ଆଉ ବୁଟ ଡାଲିକୁ। ପରିବା ଏଠି କଷି ହେଇଗଲାଣି, ଏଥିରେ ଆମେ ଦେଇଦେବା ଏବେ ପାଣି। ଗ୍ୟାସର ଫ୍ଲେମ୍ କରିବା ହାଇ। ୟାକୁ ଏବେ ଘୋଡ଼େଇ ଦେବା। ଏବେ ତରକାରୀକୁ ଚେକ୍ କରିଦେବା। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲା। ପରିବା ମଧ୍ୟ ସବୁ ସିଝି ଯାଇଛି। ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଜିର ଘାଣ୍ଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।